ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଗତ 29 ତାରିଖ ଦିନ ଓଡ଼ିଆ ଆକ୍ଟ୍ରେସ୍ ସୋମାଲିନଙ୍କର ଏନଗେଜମେଣ୍ଟ ହୋଇଥିଲା। ଫ୍ରେଣ୍ଡସ୍, ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଇତିଶ ନାୟକ କ'ଣ କରନ୍ତି ଏବଂ ତାଙ୍କ ପରିବାରରେ କେଉଁ କେଉଁମାନେ ସବୁ ରୁହନ୍ତି ଏବଂ ସୋମାଲିନଙ୍କ ଶାଶୁଘର କେଉଁଠି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଏନଗେଜମେଣ୍ଟ କରିନେଇଛନ୍ତି ସୋମାଲିନ। ତେବେ ସେ ନିଶିତ ନାୟକକୁ ଏନଗେଜମେଣ୍ଟ କରିନେଇଛନ୍ତି ଏବଂ ତାଙ୍କ ଏନଗେଜମେଣ୍ଟ ପାର୍ଟିରେ ତାଙ୍କ ଘର ଲୋକଙ୍କ ସହିତ କିଛି ସାଙ୍ଗସାଥି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ତାଙ୍କ ଭଉଣୀ ତାଙ୍କ ଏନଗେଜମେଣ୍ଟକୁ ସେ ଆସିନଥିଲେ, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି କି ସେ କ'ଣ ପାଇଁ ତାଙ୍କ ଏନଗେଜମେଣ୍ଟକୁ ମୋଟେ ଆସିନଥିଲେ। ଏହା ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ସୋମାଲିନଙ୍କ ଭଉଣୀ ଜ୍ୟାକ୍ଲିନ୍ ଏବଂ ସୋମାଲିନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ସେଥିପାଇଁ ଜ୍ୟାକ୍ଲିନ୍ ସୋମାଲିନଙ୍କର ଏନଗେଜମେଣ୍ଟ ପାର୍ଟିକୁ ସେ ଆସିନଥିଲେ। ତେବେ ସୋମାଲିନଙ୍କର ଏନଗେଜମେଣ୍ଟଟି ହୋଇଥିଲା ଯାଜପୁର ରୋଡରେ ଥିବା ଏକ ମନ୍ଦିରରେ। ସୋମାଲିନଙ୍କ ଶାଶୁଘର ହେଉଛି ଯାଜପୁର ଜିଲ୍ଲାର ପାଣିକୋଇଲଠାରେ। ତେବେ ତାଙ୍କ ଶାଶୁଘରେ ତାଙ୍କ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ଅଛନ୍ତି। ତେବେ ତାଙ୍କ ନଣନ୍ଦଙ୍କ ନାମ ହେଉଛି ଜ୍ୟୋତ୍ସ୍ନା ନାୟକ। ତେବେ ଜ୍ୟୋତ୍ସ୍ନା ନାୟକ କିଛି ବର୍ଷ ପୂର୍ବେ ସେ ବିବାହ କରିନେଇଛନ୍ତି ଏବଂ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ତାଙ୍କ ନିଜ ଶାଶୁଘରେ ସେ ରହୁଛନ୍ତି। ତେବେ ସୋମାଲିଙ୍କ ଶାଶୁଘରେ ତାଙ୍କ ଶାଶୁ, ଶ୍ୱଶୁର ଏବଂ ତାଙ୍କର ସ୍ୱାମୀ ରହନ୍ତି। ତେବେ ଆପଣମାନେ ଜାଣିଥିବେ କି ନୀତିଶ ନାୟକ ହେଉଛନ୍ତି ଜଣେ ବିପିୟୁଟିର ସେ ଷ୍ଟୁଡେଣ୍ଟ। ଏବେ ବିପିୟୁଟିର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି ନୀତିଶ। ଏବେ ନୀତିଶ ଜବ୍ ବି ମଧ୍ୟ କରୁଛନ୍ତି। ଦୀର୍ଘ ଦିନ ଧରି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ପରସ୍ପରଙ୍କୁ ଆଗାମୀ ଦିନରେ ବିବାହ କରିବା ପାଇଁ ଯାଉଛନ୍ତି ଏହି ଦୁଇ ଯୋଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଦୁଇ ଯୋଡ଼ି କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।